ମୁଁ ବି ନିଜେ 12-13 ଘଣ୍ଟା ଠିଆ ହେଇକି ଦର୍ଶନ କରିଛି, କିନ୍ତୁ ଯେଉଁମାନେ ସେଇଠି ବେହୋସ ହେଇଗଲେ ସେମାନେ ତ ଦର୍ଶନରୁ ବଞ୍ଚିତ ହେଲେ ନା। ତାଙ୍କ କଥା କିଏ ବୁଝିବ? ସେ ମହାଦେବଙ୍କ ଦର୍ଶନରୁ ସେମାନେ ବଞ୍ଚିତ ହେଲେ। ଗୋଟିଏ ସରକାର ଅଛି ଯିଏ ଆମ ଓଡ଼ିଶାବାସୀଙ୍କ ସେବା କରିବ, ସିଏ ହେଉଛି ଆମ ଭଗବାନ। ଆଉ ସେଇ ସେବା ଯିଏ କରିବ, ସେଇ ପ୍ରଶାସନ ଯଦି ସେବା ନ କରିବ, ତାହେଲେ କରିବ କିଏ? ଭକ୍ତ ଆସିକି ଏଇଠି ଯେଉଁ ଜନତାମାନେ ଲାଇନରେ ଠିଆ ହେଇଛନ୍ତି 12 ଘଣ୍ଟା ହେଲାଣି। ଉପରେ ଫ୍ୟାନ୍ ଲାଗିଥିଲା, କିନ୍ତୁ ଫ୍ୟାନ୍କୁ ଇଲେକ୍ଟ୍ରିସିଟି ପାସ୍ ହେଉନଥିଲା। ତାହେଲେ ସେ ଫ୍ୟାନ୍ ରହିକି ଲାଭ କ'ଣ? ଏଇଟା କାହାର ଦୋଷ? ପ୍ରଶାସନର ଦୋଷ। ବ୍ୟାରିକେଡ଼ ଗୋଟେ ହେଇଛି, ତା ଦେହରେ ସିଙ୍ଗଲ ଲାଇନ୍ରେ ଯିବା କଥା, 3-4ଟା ଲାଇନ୍ ଗୋଟେ ବ୍ୟାରିକେଡ଼ ଭିତରେ। ପୋଲିସକୁ କହିଲାବେଳକୁ ପୋଲିସ କହୁଛନ୍ତି କି ଆମେ କିଛି କରିପାରିବୁନୁ। ଯେତେବେଳେ ସଫୋକେଟ୍ ହେଇକି ଲୋକମାନେ ପଡ଼ୁଥିଲେ, ଏୟାର ଯାଉନଥିଲା, କିଛି ଯାଉନଥିଲା, ସଫୋକେସନରେ ବେହୋସ ହେଉଥିଲେ, ସେତେବେଳକୁ ତାଙ୍କ ସିଭିଲ୍ ଡିଫେନ୍ସରେ ଯେଉଁମାନେ ଭଲେଣ୍ଟିୟର୍ସ ହେଇଥିଲେ, ସେମାନେ ଆସିକି ଲୋକଙ୍କୁ ଧମକଉଛନ୍ତି କି ଆମେ କିଛି କରିପାରିବୁନୁ, ଆପଣ ଆମକୁ କ'ଣ କହୁଛନ୍ତି? ତ ଚିଲାଚିଲି କରିକି ଲୋକମାନେ କହୁଥିଲେ କିଛି। ମୁଁ ଓଡ଼ିଶାର ଝିଅ, ଓଡ଼ିଆ ଜାତି ପାଇଁ କହିଛି, ମୁଁ ଓଡ଼ିଆବାସୀଙ୍କ ପାଇଁ କହିଛି, ଆଉ ସେ ଓଡ଼ିଆ ଭକ୍ତଙ୍କ ପାଇଁ କହିଛି। ସେ ଓଡ଼ିଆ ଭକ୍ତ ପବ୍ଲିକ 12 ଘଣ୍ଟା ହେଲା ଗୋଡ଼ ଭାଙ୍ଗିକି ସେ ଲାଇନ୍ରେ ଠିଆ ହେଇଛନ୍ତି, ତାଙ୍କ କଷ୍ଟ ତ କେହି ଜାଣିପାରୁନାହାନ୍ତି। କିନ୍ତୁ ଏପଟେ ଭିଆଇପି ଲାଇନ୍ ପଇସା ଦେଇକି ଗୋଟେ ଘଣ୍ଟା ଭିତରେ ଦର୍ଶନ କରୁଛନ୍ତି। କ'ଣ ପାଇଁ ଏ ଭେଦଭାବ? ଲ ତ ସମସ୍ତଙ୍କ ପାଇଁ ସମାନ ନା, ପୁରା ଜନତା ପାଇଁ ଲ ସମାନ, ତାହେଲେ ଏଠି ଏତେ ଭେଦଭାବ କ'ଣ ପାଇଁ? ଅସୁବିଧା ହେଉଛି ଫ୍ୟାନ୍ ଉପରେ ଲାଗିଛି, ଲୋକ କିନ୍ତୁ ଫ୍ୟାନ୍ ଲଗାଉନାହାନ୍ତି, ଇଲେକ୍ଟ୍ରିସିଟି ପାସ୍ ହେଉନି, ତାହେଲେ ଫ୍ୟାନ୍ କାହିଁ ଲାଗିଛି? ଲୋକ ସଫୋକେସନରେ ବେହୋସ ହେଉଛନ୍ତି, ଆମ୍ବୁଲାନ୍ସ ଆସୁଛି, ଲୋକଙ୍କୁ ନେଇକି ଯାଉଛି, ତାହେଲେ ଫ୍ୟାନ୍ ଲଗେଇକି ଲାଭ କ'ଣ? ଏଇଟା କାହା ଦୋଷ? ପ୍ରଶାସନର ଦୋଷ ନା। ଲୋକମାନେ ସେଠି ଥିଲେ, ମୁଁ ସେ ଓଡ଼ିଆ ଜାତିର, ସେ ମୋ ମା ହେଇପାରିଥାନ୍ତା, ସେ ମୋ ଭଉଣୀ ହେଇପାରିଥାନ୍ତା, କିଏ ବି ହେଇପାରିଥାନ୍ତା। ମୁଁ ଦେଖିପାରିଲିନି ସେମାନଙ୍କର କଷ୍ଟ, ମୁଁ ଆଉ ଦେଖିପାରିଲିନି। ମୁଁ ବି ନିଜେ 12-13 ଘଣ୍ଟା ଠିଆ ହେଇକି ଦର୍ଶନ କରିଛି, କିନ୍ତୁ ଯେଉଁମାନେ ସେଇଠି ବେହୋସ ହେଇଗଲେ ସେମାନେ ତ ଦର୍ଶନରୁ ବଞ୍ଚିତ ହେଲେ ନା। ତାଙ୍କ କଥା କିଏ ବୁଝିବ? ସେ ମହାଦେବଙ୍କ ଦର୍ଶନରୁ ସେମାନେ ବଞ୍ଚିତ ହେଲେ।